ନମସ୍କାର। ଆପଣ ନୂଆ ପ୍ରକାରର ଟମାଟୋ ଖଟାର ରେସିପି ଖୋଜୁଛନ୍ତି କି? ତାହେଲେ ଆପଣ ଠିକ୍ ଜାଗାରେ ଆସିକି ପହଞ୍ଚିଛନ୍ତି। ଚାଲନ୍ତୁ, ଆଜି ସହଜ ଉପାୟରେ ଆଉ ଭିନ୍ନ ଷ୍ଟାଇଲରେ ଟିକେ ଟମାଟୋ ଖଟା ବନେଇବା। ସେଥିପାଇଁ ଗୋଟେ ପେନ୍ ନେଇଛି ମୁଁ। ଦେଖନ୍ତୁ, 2ରୁ 3 ଚାମଚ ସେଥିରେ ମୁଁ ତେଲ ଦେଇ ଏବେ ଗୋଟେ ସ୍ପୁନ୍ ଦେଲି ପଞ୍ଚ ଫୁଟଣ ଏବଂ ଦୁଇଟି ଶୁଖିଲା ଲଙ୍କା ଦେଉଛି। ଏବେ ଏହାକୁ ଢଙ୍କେଇ ଦେଉଛି, ଏଥିପାଇଁ ଯେ ଫୁଟଣ ଗୁଡ଼ିକ ଛିଟିକିକି ବାହାରିବ ନାହିଁ। ଏବେ ଅଳ୍ପ ଟିକେ ଅଦା, ଲଙ୍କା ଏବଂ ଭୃସଙ୍ଗ ପତ୍ରକୁ ମୁଁ ପକାଉଛି। 1 ଇଞ୍ଚର ଛୋଟ ଅଦା ନେଇଥିଲି। ଟିକେ ସମୟ ଭାଜିଗଲା ପରେ ଦୁଇଟି ଟମାଟୋକୁ ମୁଁ ପକାଉଛି ଏବଂ ତାକୁ ଭଲ ଭାବରେ ମସଲା ସହିତ ମିଶାଇ ଦେଉଛି। ଏବେ ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ସ୍ପୁନ୍ ଦେଉଛି ହଳଦୀ ଗୁଣ୍ଡ ଏବଂ ଭଲ ଭାବରେ ସବୁ ମିଶାଇକି 5 ମିନିଟ୍ ପାଇଁ ଢଙ୍କେଇ ନେଉଛି। 5 ମିନିଟ୍ ପରେ ଦେଖନ୍ତୁ, ଆମର ଟମାଟୋ ପୁରା ଘାଣ୍ଟି ହେଇଗଲାଣି। ତାକୁ ଭଲ ଭାବରେ ଏମିତି ଖୋସଣି ସାହାଯ୍ୟରେ ମେସ୍ କରିନେବା। ଏବେ ଏଥିରେ ମୁଁ ଗୋଟିଏ ହ୍ୟାଣ୍ଡଫୁଲ୍ ପୁରା ଦେଉଛି ମଟର। ଯେହେତୁ ଏଇଟା ଫ୍ରୋଜେନ୍ ମଟର, ସେଥିପାଇଁ ମୁଁ ଲାଷ୍ଟରେ ଦେଉଛି। ଆପଣ ଯଦି ଫ୍ରେଶ୍ ମଟର ନେଉଥାନ୍ତି, ତାହେଲେ ଫାଷ୍ଟରେ ଟମାଟୋ ସହିତ ହିଁ ପକାଇ ନେବେ। ଏବେ ଦେଖନ୍ତୁ, ମୁଁ ଏଠି 3 ସ୍ପୁନ୍ ନେଇଛି ଦହି। ଦହି ଯେତେବେଳେ ବି ପକାଇବେ, ସେତେବେଳକୁ ପୁରା ଫ୍ଲେମ୍କୁ ବନ୍ଦ କରିଦେବେ ୟା ତ ପୁରା ଲୋ ରଖିବେ। ମୁଁ ସେଥିପାଇଁ ଦେଖନ୍ତୁ, କଢ଼ାକୁ ଟିକେ ଉପରକୁ ଉଠାଇ ଦେଇଥିଲି। ଏବେ ମୁଁ ମଟର ଏବଂ ଦହି ଅନୁଯାୟୀ ଟିକେ ଲୁଣ ପକାଇ ନେଉଛି। ଏଥିରେ ଦେଉଛି ସ୍ୱାଦ ଅନୁଯାୟୀ ଏବେ ଚିନି ଦେଉଛି। 2.5 ଚାମଚ ଦେଇଛି ମୁଁ ଏଠି ଚିନି ଏବଂ ଭଲ ଭାବରେ ସବୁକୁ ମିଶାଇ ନେଉଛି। ଏଥିରେ ଦେଉଛି ଏଇଟା ସିକ୍ରେଟ୍ ମସଲା, ଯେଉଁଟା ଭଜା ହେଇଥିବା ପାନମହୁରି ଏବଂ ଧନିଆର ପାଉଡ଼ର। ସେଇଟା ଗୋଟେ ସ୍ପୁନ୍ ଦେଲି ଏବଂ ଗୋଟେ ସ୍ପୁନ୍ ଦେଲି ନାଲି ଲଙ୍କାଗୁଣ୍ଡ ଏବଂ ଏହାକୁ ଭଲ ଭାବରେ ମିଶାଇ ନେଉଛି। ଆଜିର ଏଇ ରେସିପି ଯଦି ଭଲ ଲାଗିଥିବ ଏଇଟା ଆପଣମାନଙ୍କୁ, ତାହେଲେ ନିଶ୍ଚୟ ଭାବରେ ଲାଇକ୍ କରିବେ ଏବଂ ସେୟାର କରିବେ। ତ ଆଜିର ଏଇ ଟମାଟୋ ଖଟାଟି ବହୁତ ସହଜିଆ ଥିଲା, କିନ୍ତୁ ଟିକେ ୟୁନିକ୍ ଥିଲା। ଆପଣ ଏମିତିକା ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ହି ଟେଷ୍ଟି ଏଇଟା ଲାଗିବ। ଗରମ ଭାତ ସହିତ ଖାଇବା ପାଇଁ ଏଇଟା ବହୁତ ହି ଟେଷ୍ଟି, ବିନା ପିଆଜ ରସୁଣରେ। ତାହେଲେ ରହୁଛି, ଧନ୍ୟବାଦ।